ଧୀରେ ଧୀରେ ଦେଖାଗଲେଣି, ଭିତରେ ଭିତରେ ଦେଖାଗଲେଣି ମଧ୍ୟ। ଆଉ କିଏ ଆସିବେ? ସେଇ ରେବତୀ ପ୍ରାଣନାଥ ଆଗରୁ ଗଲେ, ମହାମାୟା ଯୋଗମାୟା ପଛରେ ତାଙ୍କ ପଛରେ ଆସିଲେ। ବର୍ତ୍ତମାନ ଆସୁଛନ୍ତି ସେ ହେଉଛନ୍ତି ରସିକେନ୍ଦ୍ର ମୌଳି ରସରାଜ, ଯିଏକି ରସାପୂର୍ଣ୍ଣ ଅବତାର। ସେ ରସନାଥ ଯିଏ ରସପୂର୍ଣ୍ଣ ଏଇ ଲୀଳା କରିବା ପାଇଁ ରସିକେନ୍ଦ୍ର ମୌଳି ଆସୁଛନ୍ତି। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧର ସର୍ବବେଦାନ୍ତସାର ଭକ୍ତାନାಂ କଳ୍ପବୃକ୍ଷୋ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ସିଦ୍ଧାନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତିର୍ବୈଷ୍ଣବାନାಂ ଶୈବାନାಂ ଭୈରବାକ୍ଷ ପଶୁପତିରିତି ଶାକ୍ତତତ୍ତେଜ ଶକ୍ତି ବୌଦ୍ଧାନାಂ ବୁଦ୍ଧରୂପ ବୃଷଭମତିବରಂ ଜୈନ ସିଦ୍ଧାନ୍ତ ସାର ଦେବୋସୌ ପାତୁ ନିତ୍ୟಂ କଳିକଳୁଷ।
ଦେଖାଗଲେଣି ଲକ୍ଷ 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 ମୋକ୍ଷ କ୍ଷେତ୍ର ସେ ନେତ୍ର। ସେ ନେତ୍ରକୁ ଦେଖିଦେଲା ପରେ ଆଉ କାହାର ବା ଶକ୍ତି ଥିବ ଏ ସଂସାରରେ, କାହାର ଧୈର୍ଯ୍ୟ ବିଗଳିତ ନ ହେବ। ଏଭଳି ଏକ ଦୁର୍ଲଭ ଦର୍ଶନ ଭକ୍ତ ସମୁଦାୟ ଯାହାଙ୍କୁ ଚତୁଃପାର୍ଶ୍ୱରେ ବେଢ଼ିକି ଅଛନ୍ତି ଏବଂ ସେଇଥିରେ ପଦହିଣ୍ଡନରେ ଆସୁଛନ୍ତି ମୋ ମହାପ୍ରଭୁ। କେଡ଼େ ସୁନ୍ଦର ଆହା, ଟାହି ଆନ୍ଦୋଳିତ ହେଉଛି, ଆଗକୁ ପଛକୁ ପଦପାତ କରି ପ୍ରଚୁର ବେଗରେ ଉଲ୍ଲସିତ ଗତିରେ ମଦମତ୍ତ ହସ୍ତି ଭାବରେ ନୀଳାଦ୍ରିର ମତ୍ତ ମାତଙ୍ଗ ଓହ୍ଲେଇ ଆସୁଛନ୍ତି, ଓହ୍ଲେଇ ଆସୁଛନ୍ତି ପଦପାତ କରି ବଡ଼ଦାଣ୍ଡରେ ଆଗକୁ ଆଗକୁ ସିଂହଦ୍ୱାର ସମ୍ମୁଖରୁ ରଥ ଆଡ଼କୁ ମୁହାଁଉଛନ୍ତି। ଏପଟକୁ ଟିକେ ଢଳି ପଡ଼ୁଛନ୍ତି, ସେପଟକୁ ଢଳି ପଡ଼ୁଛନ୍ତି। ଉପରେ ଟାହିଆ, ଟାହିଆ ଉପରେ ସୁନାର ଦୁବକେରି। ଗୋଟିଏ କଥା କହୁଛି, ଇଏ ଦୁବ ନୁହେଁ। ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଆପଣମାନେ ସମସ୍ତେ ଜାଣନ୍ତି ତୃଣ ସବୁଠାରୁ କ୍ଷୁଦ୍ର। ଏ ସମଗ୍ର ବ୍ରହ୍ମାଣ୍ଡରେ ତୃଣ ସବୁଠାରୁ କ୍ଷୁଦ୍ର। ସେ କ୍ଷୁଦ୍ରକୁ, କ୍ଷୋଧିଷ୍ଠକୁ ମହିଷ୍ଠ ପୁରୁଷ ତାଙ୍କ ଶୀର୍ଷରେ ଧାରଣ କରିଛନ୍ତି। ଯିଏ ସବୁଠାରୁ କ୍ଷୁଦ୍ର ସେ ସବୁଠାରୁ ବିରାଟ ପୁରୁଷଙ୍କର ମସ୍ତକର ଉର୍ଦ୍ଧ୍ୱ ଭାଗରେ ଶୋଭା ପାଇବା, ଏଇ ହେଉଛି ଜଗନ୍ନାଥ ଚେତନାର ବାର୍ତ୍ତା। କେହି ଏଠି ଛୋଟ ନୁହେଁ, କେହି ଏଠି ବଡ଼ ନୁହେଁ, ସମସ୍ତଙ୍କ ପ୍ରତି ପ୍ରଭୁଙ୍କର ସମଦର୍ଶୀ ଭାବ ସମସ୍ତଙ୍କୁ ଆକୃଷ୍ଟ କରେ। ଇଏ ହେଉଛନ୍ତି ଟେକି ସମଦୃଷ୍ଟି ପତାକାକୁ ପୁଣି ଏଖି ପକ୍ଷପାତ ରୀତି। ହେ ମହାପ୍ରଭୁ, ଆପଣଙ୍କର ବିଶାଳ ଭୁଜ, ଇଏ ବିରାଟ ବିସ୍ଫାରିତ ପଦ୍ମ ପଲାଶ ଲୋଚନ, ଯାହା ଉପରେ ଇଏ କଟାକ୍ଷକୁ ପ୍ରପାତିତ କରୁଛି, ବିକିରିତ କରୁଛି, ସେ କଟାକ୍ଷ ପାତରେ ସମସ୍ତେ ସମଭାବରେ ସିକ୍ତ ହେଉଛନ୍ତି। ହେ ସମଦର୍ଶୀ, ହେ ସମଦ୍ରଷ୍ଟା, ଆପଣଙ୍କର ଦର୍ଶନ, ଆପଣଙ୍କର ସ୍ପର୍ଶନ, ଆପଣଙ୍କର ଗୁଣଗାନ, ଆପଣଙ୍କର ସେବନ, ଆପଣଙ୍କର କୀର୍ତ୍ତନ, ଆପଣଙ୍କର ମାର୍ଜନ ସବୁ ଆଜି ବ୍ରହ୍ମମୟ, ସବୁ ଆଜି ପୁଲକମୟ, ଆନନ୍ଦମୟ। ହେ ଆନନ୍ଦମୟ ପ୍ରଭୁ, ଆପଣ ଆନନ୍ଦକୁ ବିତରଣ କରିବା ପାଇଁ ଏ ସଂସାରରେ ଅବତୀର୍ଣ୍ଣ। ଏ ପ୍ରକାରର ବିବିଧ ଲୀଳା ବିଳାସରେ ଭକ୍ତ ସମୂହର ହୃଦୟ ଭିତରେ ଆନନ୍ଦକୁ ସଞ୍ଚାରିତ କରୁଛନ୍ତି। ହେ ପ୍ରଭୁ, ଆପଣଙ୍କର ଏ ସବୁ କ୍ରମ ଜଗତର ହିତ ପାଇଁ, ଆପଣଙ୍କର ଗତି, ଆପଣଙ୍କର ମତି ଜଗନ ମଙ୍ଗଳ ପାଇଁ, ଆପଣଙ୍କର କୃତି, ଆପଣଙ୍କର ବୃତ୍ତି ଜଗତର ସୁଖ ପାଇଁ, ଆପଣଙ୍କର କ୍ରମ, ଆପଣଙ୍କର ଶ୍ରମ ରମାଙ୍କର ବିଭ୍ରମ ପାଇଁ। ଆଜି ରମା ନିଜେ ବିଭ୍ରାନ୍ତ ହେଇଛନ୍ତି। ସତରେ ମୋ ପ୍ରଭୁ ଇତି ଭକ୍ତ ବିନୋଦ ଲୀଳା କରିପାରନ୍ତି, ପତିତ ଉଦ୍ଧାର କରିପାରନ୍ତି। ମୋର ପତି ଯିଏ ଜଗତର ସ୍ୱାମୀ, ଆଜି ଜଗତ ଭିତରେ ନିଜେ ବିଲୀନ ହେଇଯାଇଛନ୍ତି। ସେ ଉର୍ଣ୍ଣନାଭବତ ନିଜେ ବାହାରେ ବି ଅଛନ୍ତି, ଭିତରେ ବି ଅଛନ୍ତି। ଏଭଳି ଏକ ବିଲକ୍ଷଣ ସ୍ୱରୂପରେ ମହାପ୍ରଭୁ ଧୀରେ ଧୀରେ ଚାରମାଳ ଆରୋହଣ କରୁଛନ୍ତି। ଏ ବିରାଟ ମୂର୍ତ୍ତି ଆଜି ରଥ ଗୌହର ଭିତରେ, ସାମାନ୍ୟ ରଥ ଗୌହର ଭିତରେ ପ୍ରବେଶ କରିବେ। ଅଚଳ ମହାମେରୁ ଆଜି ବାମନାୟିତ ହେବେ। ଏଭଳି ଏକ ରଥର ଗୌହର ଭିତରେ ପ୍ରବେଶ କରି ରଥେତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଏ ଉକ୍ତିକୁ ସାର୍ଥକୀକୃତ କରିବେ। ଟିକିଏ ବୁଲି ପଡ଼ନ୍ତନି ପ୍ରଭୁ, ଆପଣଙ୍କ ମୁଖାର ବିନ୍ଦକୁ ସମଗ୍ର ବିଶ୍ୱ ଅପେକ୍ଷା କରିଛି ଦର୍ଶନ କରିବା ପାଇଁ। ଆପଣଙ୍କର ସେଇ କଳା ଅମ୍ବୁଜ ମୁଖ, ଆପଣଙ୍କର ସେଇ କଳା ଶ୍ରୀମୁଖ କେତେବେଳେ ଟିକିଏ ବିଶ୍ୱ ଆଡ଼କୁ ବୁଲି ପଡ଼ନ୍ତା ନାହିଁ। ଆପଣଙ୍କର ସେନା ପଟାକୁ ଆଶ୍ରା କରିଥିବା ସେବକ ମଧ୍ୟ ଚାହୁଁଛି, ପ୍ରଭୁ ଆପଣ କେତେବେଳେ ଚକାସୀନ ହେବେ, ଆପଣଙ୍କ ଟାହିଆ ଫିଟିବ, ଆପଣ ରଥ ଗର୍ଭକୁ ପ୍ରବେଶ କରିବେ। ହେ ନୀଳାଦ୍ରିର ସିଂହ, କଳା ସିଂହ କାହିଁକି ଅଇଲୁରେ, ଶ୍ରୀନୀଳ କନ୍ଦର ଛାଡ଼ି, ନୀଳକନ୍ଦରକୁ ଛାଡ଼ି ଆପଣ କାହିଁକି ଆସିଲେ ବୋଲି ଯେତେବେଳେ ପ୍ରଶ୍ନ ହୁଏ, ଆପଣ ଉତ୍ତର ଦିଅନ୍ତି କେବଳ ଭକ୍ତ ପାଇଁ। ଅହଂ ଭକ୍ତ ପରାଧୀନୋ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜା, ମୁଁ ଭକ୍ତ ପରାଧୀନ, ମୁଁ ସେଇଥିପାଇଁ ଭକ୍ତ ସହିତ ଲୀଳା କରିବା ପାଇଁ ଏଇଭଳି ଭାବରେ ରଥ ମୂର୍ଦ୍ଧାକୁ ଯାଇ ରଥ ଚଳେଇ ଗୁଣ୍ଡିଚା ମନ୍ଦିରକୁ ଯିବି, ଭକ୍ତ ସମୁଦାୟଙ୍କୁ ସୁଯୋଗ ଦେବି ରଥ ଆକର୍ଷଣ କରିବାର। ହେ ପ୍ରଭୁ, କୁସୁମ ନିକର ନିଚିତ ଚିକୁର ନଖର ବିଜିତ ମଣିଜ ମୁକୁର ସୁଭଟ ପଟିମ ରମିତ ମଥୁର ବିକଟ ସମର ନଟନ ଚତୁର ସମଦ ଭୁଜଗ ଦମନ ଚରଣ ନିଖିଳ ପଶୁପ ନିଚୟ ଶରଣ ମୁଦିତ ମଦିର ମଧୁର ନୟନ ଶିଖରୀ କୁହର ରଚିତ ଶୟନ ରମିତ ପଶୁପ ଯୁବତୀ ପଟଳ ମଦନ କଳହ ଘଟନ ଚଟୁଳ ବିଷମ ଦନୁଜ ନିବହ ମଥନ ଭୁବନ ରସଦ ବିଶଦ କଥନ କୁମୁଦ ମୃଦୁଳ ବିଳସ ଦମଳ ହସିତ ମଧୁର ବଦନ କମଳ ମଧୁପ ସଦୃଶ ବିଚଳ ଦଳକ ମସୃଣ ଘୁସୃଣ କଳିତ ତିଳକ ନିଭୃତ ମୁଷିତ ମଥିତ କଳସ ସତତ ସତତ ମଜିତ ମନସୀ ବିଳସ। ହେ ବୀର, ଆପଣ ସମସ୍ତଙ୍କର ମନସୀ ବିଳସ, ଆପଣ ମନରେ ବିଳାସ କରନ୍ତୁ, ସତେ ଯେମିତି ସମସ୍ତଙ୍କ ମନ ଆଜି ନନ୍ଦିଘୋଷ ରଥ ପାଲଟି ଯାଉ, ଆଉ ଆପଣ ସେଇଠି ଅବସ୍ଥାନ କରନ୍ତୁ ନନ୍ଦିଘୋଷ ରଥର ଗର୍ଭକୁ। ହେ ପରିପୂର୍ଣ୍ଣତମ ବ୍ରହ୍ମ, ଆପଣ ଶୂନ୍ୟ ରଥକୁ ପରିପୂର୍ଣ୍ଣ କରି, ନନ୍ଦିଘୋଷ ରଥର ଗର୍ଭକୁ ପରିଷ୍କୃତ କରି, ନନ୍ଦିଘୋଷର ଆନନ୍ଦକୁ ବହୁଗୁଣିତ କରି ଆପଣ ବିରାଜମାନ କରନ୍ତୁ।